ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଆପଣମାନଙ୍କର ପିଜି ସ୍ପଟ୍ ଆଡ଼ମିସନ୍କୁ ନେଇ, କାରଣ ଆପଣମାନଙ୍କର ପିଜି ସ୍ପଟ୍ ଆଡ଼ମିସନ୍ର ଦୁଇ ଗୋଟି ରାଉଣ୍ଡ ଶେଷ ହେବା ପରେ ମଧ୍ୟ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁସନରେ ବର୍ତ୍ତମାନ ସମୟରେ ମଧ୍ୟ ସିଟ୍ ଭ୍ୟାକାନ୍ସି ରହିଛି, ଯାହାକୁ ନେଇ ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ। ତେବେ ଏହାରି ଭିତରେ ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଅଫିସିଆଲି ନୋଟିଫିକେସନ୍ ଆସିସାରିଛି, ଗାଇଡ଼ଲାଇନ୍ ଆସିସାରିଛି, କିଭଳି ଭାବେ ଆପଣମାନଙ୍କର ଏ ସମସ୍ତ ସିଟ୍କୁ ବର୍ତ୍ତମାନ ସମୟରେ ଫିଲ୍ଅପ୍ କରାଯିବ, ତାହାକୁ ନେଇ ସ୍ପଷ୍ଟ ସୂଚନା। ଆପଣମାନେ ଧ୍ୟାନ ଦେବେ। ଏଠାରେ ଦେଖିପାରୁଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଅଫିସିଆଲି ଇନଫର୍ମେସନ୍ ଗାଇଡ଼ଲାଇନ୍ ଆସିସାରିଛି। ବର୍ତ୍ତମାନ ସମୟରେ ସମସ୍ତ ପ୍ରିନ୍ସିପାଲ, ଏଥିସହିତ ସମସ୍ତ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିମାନଙ୍କୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି, ଯାହାକି ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ, "Guidelines and deadline for PG vacant seat admission selection admission under project SAMS for the academic session 2021-22." ଅର୍ଥାତ୍ ବର୍ତ୍ତମାନ ସମୟରେ ପିଜି ଭ୍ୟାକାଣ୍ଟ ସିଟ୍ ଆଡ଼ମିସନ୍ ପାଇଁ ଗାଇଡ଼ଲାଇନ୍, ଡେଡ଼ଲାଇନ୍ ଆସିସାରିଛି, ଯାହାକି ଧ୍ୟାନ ଦେବେ, ଆପଣମାନଙ୍କ ଦୁଇ ଗୋଟି ସ୍ପଟ୍ ରାଉଣ୍ଡ ଶେଷ ହେବା ପରେ ଏହା ରହିଛି ଆପଣମାନଙ୍କର ସ୍ପେଶାଲ ସ୍ପଟ୍ ରାଉଣ୍ଡ। ତେଣୁ ଆପଣମାନେ ଧ୍ୟାନ ଦିଅନ୍ତୁ କ'ଣ ରହିଛି ଗାଇଡ଼ଲାଇନ୍। ତେବେ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ପ୍ରଥମ ପଏଣ୍ଟରେ ସ୍ପଷ୍ଟ କରାଯାଇଛି, "Entrance subject wise student master list shall be prepared by SAMS and made available to university college by 11/1/2021 2 PM. Those were issued intimation letter in previous phase but not taken admission will not be considered in this phase." ଅର୍ଥାତ୍ ବର୍ତ୍ତମାନ ସମୟରେ ଏଠାରେ ସ୍ପଷ୍ଟ କରାଯାଇଛି ପ୍ରଥମ ପଏଣ୍ଟରେ, ଆପଣମାନଙ୍କର ଯାହାକି ସାମ୍ସ ପକ୍ଷରୁ ଏକ ମାଷ୍ଟର ଲିଷ୍ଟ ପ୍ରସ୍ତୁତ କରାଯିବ ଏବଂ ଏହି ମାଷ୍ଟର ଲିଷ୍ଟ ପ୍ରସ୍ତୁତ କରାଯାଇ ସମସ୍ତ ଇନଷ୍ଟିଟ୍ୟୁସନ୍, ଅର୍ଥାତ୍ ରାଜ୍ୟରେ ଯେତେ ସାରା କଲେଜ ୟୁନିଭର୍ସିଟି ରହିଛନ୍ତି, ସମସ୍ତ କଲେଜ ୟୁନିଭର୍ସିଟିକୁ ଯାହାକି ଅପଡେଟ୍ ଦେଇ ଦିଆଯିବ 11 ଜାନୁଆରୀ 2ଟା ପିଏମ୍ରେ। ଅର୍ଥାତ୍ 11 ଜାନୁଆରୀ ଦିନ 2ଟାରେ ଆପଣମାନଙ୍କର ଏକ ମାଷ୍ଟର ଲିଷ୍ଟ ସାମ୍ସ ପକ୍ଷରୁ ସମସ୍ତ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ଏହାପରେ ଆପଣମାନଙ୍କର ଇନଷ୍ଟିଟ୍ୟୁସନ୍ ମାନେ ଏହି ମାଷ୍ଟର ଲିଷ୍ଟକୁ ଦୃଷ୍ଟିରେ ରଖି ଆପଣମାନଙ୍କୁ ଆଡ଼ମିସନ୍ ଦେବେ ଏବଂ କିଭଳି କ'ଣ ପ୍ରକ୍ରିୟା ରହିବ, ଆମେ ମଧ୍ୟ ଏଠାରେ ଆପଣଙ୍କୁ ଅପଡେଟ୍ ଦେବୁ। ତେଣୁ ଧ୍ୟାନ ଦିଅନ୍ତୁ। ତେବେ ଆପଣମାନେ ଜାଣି ରଖନ୍ତୁ, ବର୍ତ୍ତମାନ ସମୟରେ ସର୍ବପ୍ରଥମେ ତ ସାମ୍ସ ପକ୍ଷରୁ ଏକ ମାଷ୍ଟର ଲିଷ୍ଟ ପ୍ରସ୍ତୁତ କରାଯିବ। କିନ୍ତୁ ଏଠାରେ ଧ୍ୟାନ ଦିଅନ୍ତୁ, କେତୋଟି କଥା ଆପଣ ଜାଣି ରଖନ୍ତୁ। ଏଠାରେ ଯାହାକି ସ୍ପଷ୍ଟ କରାଯାଇଛି, "Student those who have qualified CPET examination 2021 and not taken admission anywhere during first and second selection spot 1 and spot 2 round." ଅର୍ଥାତ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ CPET examination ଚଳିତ ବର୍ଷ ଦେଇଛନ୍ତି, ଯାହାକି 2021 CPET ଦେଇଛନ୍ତି, କିନ୍ତୁ ଆପଣମାନେ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଆଡ଼ମିସନ୍ ନେଇନାହାନ୍ତି କିମ୍ବା ସ୍ପଟ୍ ୱାନ୍, ସ୍ପଟ୍ ଟୁରେ ଆଡ଼ମିସନ୍ ନେଇନାହାନ୍ତି କୌଣସି ଜାଗାରେ ବି, ତେବେ ଆପଣମାନେ ହିଁ ଇଲିଜିବୁଲ୍ ହେବେ ଯାହାକି ବର୍ତ୍ତମାନ ସମୟରେ ଏହି ସ୍ପେଶାଲ ସ୍ପଟ୍ ପାଇଁ। ଏବଂ ଏଠାରେ ଧ୍ୟାନ ଦିଅନ୍ତୁ, "Those were issued intimation letter in previous phase but not taken admission will not be consider in this phase." ଅର୍ଥାତ୍ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ମଧ୍ୟ ଇଣ୍ଟିମେସନ୍ ଲେଟର୍ ଜାରି କରାଯାଇଥିଲା, ଅର୍ଥାତ୍ ଆପଣମାନେ ସିଲେକ୍ସନ୍ ହୋଇଥିଲେ, ଇଣ୍ଟିମେସନ୍ ଲେଟର୍ ଇସ୍ୟୁ ହୋଇଥିଲା, କିନ୍ତୁ ଆପଣମାନେ ଆଡ଼ମିସନ୍ ନେଇନଥିଲେ, ତେବେ ଆପଣମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ କନସିଡର କରାଯିବ ନାହିଁ। ଆପଣମାନେ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିବେ। କେବଳ ଏତିକି ହିଁ ଧ୍ୟାନ ଦିଅନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୂର୍ବରୁ ସିଲେକ୍ସନ୍ ହୋଇନାହାନ୍ତି, ଅର୍ଥାତ୍ ଇଣ୍ଟିମେସନ୍ ଲେଟର୍ ଜାରି ହୋଇନି ତାଙ୍କ ନାମରେ, କିମ୍ବା ଏହାପରେ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆଡ଼ମିସନ୍ ହୋଇନି, କେବଳ CPET ଆପେୟାର କରିଛନ୍ତି, ସିଲେକ୍ସନ୍ ହୋଇନାହାନ୍ତି, ସେଇମାନଙ୍କୁ ବର୍ତ୍ତମାନ ସମୟରେ ପ୍ରାୟୋରିଟି ଦିଆଯିବ। ସେଇମାନଙ୍କ ଭିତରୁ ହିଁ ସମସ୍ତଙ୍କୁ ଯାହାକି ବର୍ତ୍ତମାନ ସମୟରେ ଏହି ଭ୍ୟାକାଣ୍ଟ ସିଟ୍ ପାଇଁ କନସିଡର କରାଯିବ ଏବଂ ସେମାନଙ୍କ ମଧ୍ୟରୁ ସିଲେକ୍ସନ୍ କରାଯାଇ ଆଡ଼ମିସନ୍ ଦିଆଯିବ, ଯାହାକି ଏଠାରେ ସ୍ପଷ୍ଟ ସୂଚନା। ତେବେ ଆପଣମାନେ ଜାଣି ରଖନ୍ତୁ, ଯେଉଁଭଳି ଭାବେ ସ୍ପଷ୍ଟ ଅଫିସିଆଲ ଇନଫର୍ମେସନ୍, ସର୍ବପ୍ରଥମେ ତ ଏକ ମାଷ୍ଟର ଲିଷ୍ଟ ପ୍ରସ୍ତୁତ କରାଯିବ ଏବଂ ଏହି ମାଷ୍ଟର ଲିଷ୍ଟ ସାମ୍ସ ହିଁ ପ୍ରସ୍ତୁତ କରିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଥିଲେ, ବର୍ତ୍ତମାନ ସୁଦ୍ଧା ସିଲେକ୍ସନ୍ ହୋଇନାହାନ୍ତି, କୌଣସି ଜାଗାରେ ଆଡ଼ମିସନ୍ ନେଇନାହାନ୍ତି, ସେଇମାନଙ୍କୁ ଦୃଷ୍ଟିରେ ରଖି ଏକ ମାଷ୍ଟର ଲିଷ୍ଟ ପ୍ରସ୍ତୁତ ହେବ ଏବଂ ମାଷ୍ଟର ଲିଷ୍ଟ ପ୍ରସ୍ତୁତ ହୋଇ ସମସ୍ତ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଜାନୁଆରୀ 11 2ଟା ସୁଦ୍ଧା ଆପଣମାନଙ୍କର ଏହି ଇନଫର୍ମେସନ୍ ମାଷ୍ଟର ଲିଷ୍ଟ ପ୍ରୋଭାଇଡ଼ କରିଦିଆଯିବ। ଏହାପରେ ଇନଷ୍ଟିଟ୍ୟୁସନ୍ ମାନେ ଯାହାକି ଛାତ୍ରଛାତ୍ରୀମାନଙ୍କ ସହିତ କଣ୍ଟାକ୍ଟ କରି ସିଧାସଳଖ ଭାବେ ଆଡ଼ମିସନ୍ ଦେବେ। ତେବେ ଚାଲନ୍ତୁ, ଏହାପରେ ସେକେଣ୍ଡ ପଏଣ୍ଟ ଦେଖି ରଖିବା। "University college will contact the student from the master list and admit them accordingly." ଅର୍ଥାତ୍ ଏଠାରେ ଯେଉଁଭଳି ଭାବେ ଆମେ ଏଠାରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ, ୟୁନିଭର୍ସିଟି କଲେଜକୁ ମାଷ୍ଟର ଲିଷ୍ଟ ସାମ୍ସ ପକ୍ଷରୁ ପ୍ରୋଭାଇଡ଼ କରାଯିବା ପରେ ୟୁନିଭର୍ସିଟି କଲେଜ ମାନେ ଷ୍ଟୁଡେଣ୍ଟମାନଙ୍କ ସହିତ କଣ୍ଟାକ୍ଟ କରିବେ। ଇମେଲ୍ ମାଧ୍ୟମରେ ହୋଇପାରେ କିମ୍ବା କଲ୍ ମାଧ୍ୟମରେ ହୋଇପାରେ, ଆପଣଙ୍କ ସହିତ କଣ୍ଟାକ୍ଟ କରିବେ।
କରିବା ପରେ ଆଡ଼ମିସନ୍ ଦେବେ ଷ୍ଟୁଡେଣ୍ଟମାନଙ୍କୁ। ଏବଂ ଏହା ଆପଣମାନଙ୍କର ଯାହାକି ସବଜେକ୍ଟ ୱାଇଜ୍ ରହିବ, କାରଣ ସବଜେକ୍ଟ ୱାଇଜ୍ ଆପଣମାନଙ୍କର ମାଷ୍ଟର ଲିଷ୍ଟ ଦିଆ ପ୍ରୋଭାଇଡ଼ କରିବ ସାମ୍ସ ସମସ୍ତ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ଏବଂ ଇନଷ୍ଟିଚ୍ୟୁସନ୍ ମାନେ ସେଇ ମାଷ୍ଟର ଲିଷ୍ଟକୁ ଦୃଷ୍ଟିରେ ରଖି କ୍ୟାଣ୍ଡିଡେଟ୍ମାନଙ୍କ ସହିତ କଣ୍ଟାକ୍ଟ କରି ଆଡ଼ମିସନ୍ ଦେବେ। ତେବେ ଏହାପରେ ଯଦି ଆମେ ଦେଖିବା, ଥାର୍ଡ଼ ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ, if students from master list are not available, then the university college can admit student from the OJEE merit, national level entrance test or any equivalent test conducted by national agency by inviting application at their level. ଅର୍ଥାତ୍ ବର୍ତ୍ତମାନ ସମୟରେ ଏଇ ଯେଉଁ ଥାର୍ଡ଼ ପଏଣ୍ଟରେ ସ୍ପଷ୍ଟ କରାଯାଇଛି, ଯେଉଁ ମାଷ୍ଟର ଲିଷ୍ଟ ସାମ୍ସ ପ୍ରୋଭାଇଡ଼ କରିବ ଇନଷ୍ଟିଚ୍ୟୁସନ୍ ମାନଙ୍କୁ, ସେଇ ମାଷ୍ଟର ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେମାନଙ୍କ ସହିତ ଯେଉଁ ୟୁନିଭର୍ସିଟି କିମ୍ବା କଲେଜ କଣ୍ଟାକ୍ଟ କରନ୍ତି ସେଇ କ୍ୟାଣ୍ଡିଡେଟ୍ମାନଙ୍କ ସହିତ, ଯଦି ସେମାନେ ଆଡ଼ମିସନ୍ ନ ନିଅନ୍ତି, ତେବେ ସେହି କ୍ଷେତ୍ରରେ ଆପଣମାନଙ୍କର ଯେଉଁମାନେ ଓଜେଇ ମେରିଟ୍ ଲିଷ୍ଟ କିମ୍ବା କୌଣସି ନ୍ୟାସନାଲ୍ ଲେଭେଲ୍ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଛନ୍ତି, ତେବେ ଆପଣମାନଙ୍କୁ ମଧ୍ୟ ୟୁନିଭର୍ସିଟି ଚାହିଁଲେ ସେଠାରେ ଆଡ଼ମିସନ୍ ଦେଇପାରିବ, ଯେଉଁ ଭ୍ୟାକାଣ୍ଟ ସିଟ୍ ରହିଛି ସେଠାରେ ଆଡ଼ମିସନ୍ ଦେଇପାରିବ, ଯାହାକି ବର୍ତ୍ତମାନ ସମୟରେ ଏକ ସ୍ପଷ୍ଟ ସୂଚନା ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ। ତେବେ ଏହାପରେ ଯଦି ଦେଖିବା ଆପଣମାନଙ୍କର ଫୋର୍ଥ ପଏଣ୍ଟ ଆପଣମାନେ ଦେଖିପାରୁଥିବେ, once a candidate take admission in this phase, she he can not take CLC ULC to admit elsewhere during this phase. That means there is no slide up or slide across provision in this phase. ଅର୍ଥାତ୍ ବର୍ତ୍ତମାନ ସମୟରେ ଏଇ ରାଉଣ୍ଡରେ ଆପଣମାନଙ୍କ ଯେଉଁ ସ୍ପେଶାଲ ସ୍ପଟ୍ ସ୍ପେଶାଲ ସିଲେକ୍ସନ୍ ରହିଛି, ଯଦି ଏଠାରେ ଆପଣମାନେ କୌଣସି କ୍ୟାଣ୍ଡିଡେଟ୍ ଆଡ଼ମିସନ୍ ୱାନ୍ସ ନେଇଯାଉଛନ୍ତି, ଏହାପରେ ଆପଣମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ ମିଳିବ ନାହିଁ କିମ୍ବା ଆପଣମାନଙ୍କୁ ଆଉ ପୁନର୍ବାର CLC ULC ଅର୍ଥାତ୍ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ ନାହିଁ। ତେଣୁ ଆପଣମାନେ ଥରେ ଆଡ଼ମିସନ୍ ନେଲେ ତାହା କନଫର୍ମ ହେବ, ଆପଣମାନେ ସେଇଟା ହିଁ ପଢ଼ିବେ। ତେବେ ଏହାପରେ ଯଦି ଦେଖିବା ଆପଣମାନଙ୍କର 5 number point, there is no reservation or weightage option. Admission will be purely based on merit. ଅର୍ଥାତ୍ ଏଠାରେ ବହୁତ ଏହା ଖୁସି ଖବର ଛାତ୍ରଛାତ୍ରୀମାନଙ୍କ ପାଇଁ, କାରଣ କୌଣସି ପ୍ରକାର ରିଜର୍ଭେସନ୍ ରହିବ ନାହିଁ, କୌଣସି ୱେଟେଜ୍ର ରିଜର୍ଭେସନ୍ ମଧ୍ୟ ରହିବ ନାହିଁ। ସିଧାସଳଖ ଭାବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଭଲ ମାର୍କ ରଖିଥିବେ, ସେଇମାନଙ୍କୁ ହିଁ ଆଡ଼ମିସନ୍ ଦିଆଯିବ ମେରିଟ୍ ବେସିକ୍ରେ। ତେବେ ଏହାପରେ 6 number point, submission of admission fee will be in offline mode. ଅର୍ଥାତ୍ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଫିସ୍ ରହିଛି, ପୂର୍ବରୁ ଯେଉଁଭଳି ଭାବେ ଅନଲାଇନ୍ ମାଧ୍ୟମରେ ଡିପୋଜିଟ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ସ୍ପଟ୍ ସିଲେକ୍ସନ୍ ପାଇଁ, ଯାହାକି ସ୍ପେଶାଲ ସ୍ପଟ୍ ସିଲେକ୍ସନ୍ ପାଇଁ ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଫିସ୍ ରହିଥିବ, ଏହା ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ହିଁ ଡିପୋଜିଟ୍ କରିବାର ଅଛି, ଅର୍ଥାତ୍ ଇନଷ୍ଟିଚ୍ୟୁସନ୍ ହିଁ ଆପଣଙ୍କୁ ସବମିଟ୍ କରିବାର ଅଛି। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, the admission and data updation should be complete by 25/1/2022 positively. ଅର୍ଥାତ୍ ବର୍ତ୍ତମାନ ସମୟରେ ଏଠାରେ ଯେଉଁ ସ୍ପଷ୍ଟ ସୂଚନା ରହିଛି, ଆପଣମାନଙ୍କର ସମସ୍ତ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେବ ଏବଂ ଡାଟା ଅପଡେଟ୍ କରାଯିବ 25 ଜାନୁଆରୀ ସୁଦ୍ଧା। ଏହାରି ଭିତରେ ଇନଷ୍ଟିଚ୍ୟୁସନ୍ ମାନେ ନିଜ ଲେବୁଲରେ ଯାହାକି କଣ୍ଟାକ୍ଟ କରି ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ ଆଡ଼ମିସନ୍ ଦେବେ। ଆଡ଼ମିସନ୍ ଦେଇ 25 ଜାନୁଆରୀ ଭିତରେ ଆଡ଼ମିସନ୍ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରି ଡାଟା ଅପଡେଟ୍ କରିବେ ସାମ୍ସର ଅଫିସିଆଲ ୱେବସାଇଟ୍ରେ। ତେବେ ଏହାପରେ ଲାଷ୍ଟ ପଏଣ୍ଟ, 8 number point, COVID-19 appropriate behaviour is to be followed strictly while admitting the student. ଅର୍ଥାତ୍ ଯାହାକି ଆପଣମାନଙ୍କର କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ପ୍ରୋଟୋକଲ୍ ରହିଛି ଆପଣମାନଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ, ତାହାକୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ ଏବଂ ଆଡ଼ମିସନ୍ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଯିବ। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ବର୍ତ୍ତମାନ ସମୟରେ ଯାହା କିଛି ଅପଡେଟ୍ ରହିଛି, ଆପଣମାନେ ଏଟା ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ସବୁ କିଛି ଆପଣମାନଙ୍କର ସ୍ପଷ୍ଟ କରିଦିଆଯାଇଛି, ଯାହାକି ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ପିଜି ସ୍ପଟ୍ ଆଡ଼ମିସନ୍କୁ ନେଇ, କାରଣ ବର୍ତ୍ତମାନ ସମୟରେ ଯେଉଁ ଭ୍ୟାକାନ୍ସି ସିଟ୍ ରହିଛି, ଏହା କିଭଳି ଭାବେ ଫିଲ୍ଅପ୍ ହେବ, ତାହାକୁ ନେଇ ସ୍ପଷ୍ଟ କରିଦିଆଯାଇଛି। ତେବେ ଆପଣମାନେ ବର୍ତ୍ତମାନ ସମୟରେ କେବଳ ଆପଣଙ୍କ ମେଲ୍ ଆଇଡି ଚେକ୍ କରୁଥାନ୍ତୁ, କଲ୍ ଚେକ୍ କରୁଥାନ୍ତୁ, କାରଣ ଆପଣମାନଙ୍କର ଇନଷ୍ଟିଚ୍ୟୁସନ୍ ପକ୍ଷରୁ କଲ୍ ଆସିପାରେ କିମ୍ବା ମେଲ୍ ଆସିପାରେ, ଆପଣଙ୍କ ସହିତ କଣ୍ଟାକ୍ଟ କରି ଆପଣଙ୍କୁ ଆଡ଼ମିସନ୍ ପାଇଁ ଡକାଯାଇପାରେ। ସେଇ ଟାଇମ୍ରେ ମଧ୍ୟ ଆପଣମାନେ ବୁଝିପାରିବେ, ଆପଣଙ୍କ ଆଡ଼ମିସନ୍ ଫିସ୍ ସବୁକିଛି ଡିଟେଲ୍ସ ଜାଣିପାରିବେ। ନଚେତ୍ ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି, ଆପଣମାନେ ଚେକ୍ କରିପାରିବେ। ଯେଉଁ ଇନଷ୍ଟିଚ୍ୟୁସନ୍ ଆପଣ ସିଲେକ୍ଟ ହେବେ, ଆପଣଙ୍କ ପାଖକୁ କଲ୍ ଆସିବ, ଆପଣଙ୍କୁ କଣ୍ଟାକ୍ଟ କରାଯିବ। ଏହାପରେ ଆପଣମାନେ ଚେକ୍ କରିପାରିବେ ସେଇ ଇନଷ୍ଟିଚ୍ୟୁସନ୍ର ଆଡ଼ମିସନ୍ ଫିସ୍ କ'ଣ ରହିଛି, ଡିଟେଲ୍ସ କ'ଣ ରହୁଛି, ସବୁକିଛି ଆପଣମାନେ ଜାଣିପାରିବେ। ତେବେ ଏହାପରେ ଯଦି ମନରେ ବର୍ତ୍ତମାନ ସମୟରେ ଅନ୍ୟ କୌଣସି ପ୍ରକାର ଡାଉଟ୍ ରହୁଛି ଆପଣମାନଙ୍କର ଏଇ ଯେଉଁ ରହିଛି ସ୍ପେଶାଲ ସ୍ପଟ୍କୁ ନେଇ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.